ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଅର୍ଚ୍ଚିତା ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ ଅର୍ଚ୍ଚିତାଙ୍କ ବିଷୟରେ ଏମିତି କିଛି କଥା ଜାଣିବା, ଯାହାକି ଆଗରୁ ଆପଣମାନଙ୍କୁ କେହି ବି ହେଲେ କହିନଥିବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟ୍ରେସ୍ ଅର୍ଚ୍ଚିତା ସାହୁ ମାତ୍ର 14 ବର୍ଷରେ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି। ଆଉ ଏହାପରେ ସେ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। ତାହେଲେ ସେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଆଉ ଭୁବନେଶ୍ୱରରେ ହିଁ ସେ ତାଙ୍କର ପାଠପଢ଼ା କମ୍ପ୍ଲିଟ୍ କରିଥିଲେ। ସେ କିଟ୍ କଲେଜରୁ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଆଉ ଏହାଛଡ଼ା ସେ ବିଟେକ୍ ବି ମଧ୍ୟ କରିଛନ୍ତି। ତାହେଲେ 2004 ମସିହାରେ ସେ ମିସ୍ କଳିଙ୍ଗ ବି ଜିତି ପାରିଥିଲେ ଆଉ ଏହା ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାହେଲେ ଆଇପିଏଲ୍ର 5 ସିଜନରେ ସେ ବ୍ରାଣ୍ଡ ଆମ୍ବାସେଡ଼ର ଭାବେ ରହିଥିଲେ ଆଉ ଏହାପରେ ୟୁନିସେଫ୍ର ବି ମଧ୍ୟ ସେ ବ୍ରାଣ୍ଡ ଆମ୍ବାସେଡ଼ର ରହିଥିଲେ। ତାହେଲେ 2013 ମସିହାରେ ମିସ୍ ଫେମିନା ମିସ୍ ଇଣ୍ଡିଆ କୋଲକାତାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସେ ରନର୍ସ ଅପ୍ ବି ମଧ୍ୟ ରହିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତା ସାହୁଙ୍କର ବହୁତ ସାରା ଫିଲ୍ମ ତ ନିଶ୍ଚିତ ଭାବରେ ଦେଖିଥିବେ। ତା ମଧ୍ୟରୁ ତାଙ୍କର ଓ ମାଇ ଲଭ୍ ଫିଲ୍ମ 2005 ମସିହାରେ ପ୍ରଥମ ଫିଲ୍ମ ଥିଲା। ମାତ୍ର 14 ବର୍ଷ ସେତେବେଳେ ତାଙ୍କୁ ହୋଇଥିଲା ଆଉ ଏହି ଫିଲ୍ମରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳିଥିଲା। ଆଉ ଏହା ପରଠାରୁ ସେ ପ୍ରାୟ 200 ଫିଲ୍ମରୁ ବି ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି ଆଉ ଏହା ସହିତ ସେ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ଜିତି ସାରିଛନ୍ତି। ତ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ସାହୁଙ୍କୁ ମାତ୍ର 32 ବର୍ଷ ବୟସ ହୋଇଛି। ତାହେଲେ ଗତ ବର୍ଷ ଅର୍ଚ୍ଚିତା ସାହୁ ସବ୍ୟସାଚୀଙ୍କୁ ଭଲ ପାଇ ବିବାହ କରିସାରିଛନ୍ତି ଆଉ ବାହାଘର ପରେ ସେ ସବ୍ୟସାଚୀଙ୍କ ସହିତ ବହୁତ ଖୁସିରେ ରହିଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନଙ୍କୁ ଅର୍ଚ୍ଚିତା ସାହୁ କେମିତି ଲାଗନ୍ତି ଆଉ ତାଙ୍କ ଫିଲ୍ମ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ।